ମୁଁ ସନ୍ତୋଷୀ ସ୍ୱାଗତ କରୁଛି
କୁଇନ୍ ଆଂଶିକା ବ୍ଲଗକୁ। ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆସିଛି ପାରଳାଖେମୁଣ୍ଡି ଷ୍ଟାଡିୟମ। ଏଠି ବିଭିନ୍ନ ସ୍କୁଲର ପିଲାମାନେ ପରେଡ଼ ପାଇଁ ଭାଗ ନେଇଛନ୍ତି ଏବଂ ସେମାନଙ୍କର ପ୍ୟାରେଣ୍ଟସ୍ ସହ ଦର୍ଶକମାନେ ମଧ୍ୟ ଆସିଛନ୍ତି ପରେଡ଼ ଦେଖିବା ପାଇଁ। ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସ ସମାରୋହର କୁ ଦେଖିବା ପାଇଁ ଆମର ଆସିବେ ଗଜପତିର SP ଆଉ ଜିଲ୍ଲାପାଳ ଆଉ ଏଠାକାର ଯେଉଁ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନେ ଆସିବେ। ଆସିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ କେମିତି ସବୁ ସ୍କୁଲର ପିଲାମାନେ ଆସିଛନ୍ତି, ଗ୍ରାଉଣ୍ଡରେ ଏକତ୍ରିତ ହୋଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଦେଖୁଛି, ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ଏଇଠି ଦେଖ। ତୁ ଯିବାର ନାହିଁ।
ଏବେ ଆମର ଗଜପତି ଜିଲ୍ଲାପାଳ ପତାକା ଉତ୍ତୋଳନ କରିବା ପାଇଁ ଯାଉଛନ୍ତି। ପତାକା ଉତ୍ତୋଳନ କରିବେ। ପାଖରେ ଆମର SP madam ମଧ୍ୟ ଅଛନ୍ତି।
ବର୍ତ୍ତମାନ ଆଜିକା ମୁଖ୍ୟ ଅତିଥି ବରେଣ୍ୟ ଜିଲ୍ଲାପାଳ ଉପସ୍ଥିତ ଜନସାଧାରଣଙ୍କୁ ଏହି ପବିତ୍ର ଦିବସ ଅବସରରେ ଉଦ୍ବୋଧନ କରିବେ।
ଜିଲ୍ଲାପାଳ ତାଙ୍କର ଅଭିଭାଷଣ ରଖୁଛନ୍ତି।
ବର୍ତ୍ତମାନ ଗୋଟେ ପରେ ଗୋଟେ ବିଦ୍ୟାଳୟର ପିଲାମାନେ ପରେଡ଼ କରିବେ।
ତମେ ଗୋଟେ କାମ କର, ତମେ ଯ ଏଇଟା ରଖ।
ବର୍ତ୍ତମାନ ଆଜିକାର ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବେ। ପରବର୍ତ୍ତୀ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ସ୍ମାର୍ଟ ସ୍କୁଲ ପାରଳାଖେମୁଣ୍ଡି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରଳାଖେମୁଣ୍ଡି, SKK Pius Public School Paralakhemundi, Shri Sathya Sai Vidya Vihar Paralakhemundi, Saint Joseph English Medium School Paralakhemundi, Shri Arvind ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପାରଳାଖେମୁଣ୍ଡି ଏବଂ ଆଦିବାସୀ ନୃତ୍ୟ।
ପାରଙ୍ଗମ ଥିଲେ, ଯାହା ଗୋଟିଏ ସାଧାରଣ ଶିଶୁ ପାଇଁ ଅସମ୍ଭବ ଥିଲା। ତାଙ୍କ ବାପାଙ୍କ ଇଚ୍ଛା ଥିଲା ସେ ଇଂରେଜ ସରକାରଙ୍କ ଶାସନ ବିଭାଗୀୟ ଶିକ୍ଷା ICS certificate ଲାଭ କରନ୍ତୁ। ସେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସୁଦ୍ଧା ଘୋଡ଼ଚଢ଼ା ପରୀକ୍ଷାରେ ଜାଣିଶୁଣି ଅକୃତକାର୍ଯ୍ୟ ହେଲେ, କାରଣ ସେ ଇଂରେଜମାନଙ୍କ ବଶତା ସ୍ୱୀକାର କରିବାକୁ ଅନିଚ୍ଛୁକ ଥିଲେ। 1893 ମସିହା ଫେବୃଆରୀ 6 ତାରିଖରେ ଭାରତରେ ପଦାର୍ପଣ କଲେ ଓ ବରୋଦା ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ କଲେଜରେ ଅଧ୍ୟକ୍ଷର କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେହି ସମୟରେ ଇନ୍ଦୁ ପ୍ରକାଶ ନାମକ ଇଂରେଜ ପତ୍ରିକାରେ ଅନେକ ବିପ୍ଳବାତ୍ମକ ଲେଖା ଲେଖିଥିଲେ। ଏହାପରେ 1906 ମସିହାରେ କଲିକତାରେ ପ୍ରଥମ ଜାତୀୟ କଲେଜ ପ୍ରତିଷ୍ଠା କରାଗଲା ଓ ସେଥିରେ ସେ ଅଧ୍ୟକ୍ଷ ହୋଇଥିଲେ। 1908 ମସିହା ମେ ମାସରେ ଐତିହାସିକ ଆଲିପୁର ବୋମା ମକଦ୍ଦମାରେ ଇଂରେଜ ସରକାର ତାଙ୍କୁ ବନ୍ଦୀ କରି କାରାରୁଦ୍ଧ କରିଥିଲେ। ଏହି କାରାଜୀବନ ତାଙ୍କ ପାଇଁ ଏକ ପ୍ରକାର ଯୋଗାଶ୍ରମର ଜୀବନ ପାଲଟି ଯାଇଥିଲା। ଏହିଠାରେ ସେ ସର୍ବଭୂତରେ ଭଗବତ ଦର୍ଶନ ସହିତ ତାଙ୍କଠାରୁ ଭାରତ ସ୍ୱାଧୀନତାର ଓ ତାଙ୍କ କାରାମୁକ୍ତିର ପ୍ରତିଶ୍ରୁତି ଲାଭ କରିଥିଲେ। 1909 ମସିହା ମେ ମାସରେ ସେ ନିର୍ଦ୍ଦୋଷରେ କାରାମୁକ୍ତ ହେଲେ। 1910 ମସିହାରେ ପୁଣି ଥରେ ଇଂରେଜ ସରକାର ତାଙ୍କୁ କାରାରୁଦ୍ଧ କରିବା ପାଇଁ ଯୋଜନା କରୁଥିବା ବେଳେ ସେ ନିଜର ଆନ୍ତର୍ନିର୍ଦ୍ଦେଶ ଅନୁସାରେ କଲିକତା ତ୍ୟାଗ କରି ଏକ ଫ୍ରେଞ୍ଚ ଉପନିବେଶ ସମ୍ମାନନଗରକୁ ଯାତ୍ରା କଲେ। ତାପରେ ପୁଣି ଏକ ନିର୍ଦ୍ଦେଶ ମିଳିଲା ଦକ୍ଷିଣ ଭାରତର ଏକ ଫରାସୀ ରାଜ୍ୟ ପଣ୍ଡିଚେରୀକୁ ଯାତ୍ରା କରିବାକୁ। 1926 ମସିହା ନଭେମ୍ବର 24 ତାରିଖରେ ସିଦ୍ଧି ପ୍ରାପ୍ତ କରି ଅଧିମାନସ ଶକ୍ତିର ଅବତରଣ କରିଥିଲେ। 1910 ମସିହାରୁ 1947 ମସିହା ଦୀର୍ଘ 40 ବର୍ଷର ସାଧନାର ଫଳସ୍ୱରୂପ 1947 ମସିହା ଅଗଷ୍ଟ 15 ତାରିଖ ତାଙ୍କରି ଶୁଭ ଜନ୍ମତିଥିରେ ଭାରତ ସ୍ୱାଧୀନତା ଲାଭ କଲା। ସେ ଆଉ କେହି ନୁହନ୍ତି, କର୍ମଯୋଗୀ ଶ୍ରୀ ଅରବିନ୍ଦ। ଏହି ଅବସରରେ ସେ ସମଗ୍ର ଭାରତବାସୀଙ୍କୁ ଏକ ବାର୍ତ୍ତା ପ୍ରଦାନ କରିଥିଲେ। ସେଥିରେ ସେ ନିଜର ଅନୁଭୂତି ସହ ପାଞ୍ଚଟି ସ୍ୱପ୍ନର ଉଲ୍ଲେଖ କରିଥିଲେ। ପ୍ରଥମ, ଭାରତର ସ୍ୱାଧୀନତା ଓ ଏକତା। ଦ୍ୱିତୀୟ, ଏସିଆ ମହାଦେଶରେ ଥିବା ସମସ୍ତ ଦେଶର ସ୍ୱାଧୀନତା ଓ ସହଯୋଗ। ତୃତୀୟ, ପୃଥିବୀର ସକଳ ଦେଶର ନିଜ ନିଜ ମଧ୍ୟରେ ସହଯୋଗ ମାଧ୍ୟମରେ ଏକତାର ପ୍ରତିଷ୍ଠା। ଚତୁର୍ଥ, ଭାରତ ବିଶ୍ୱର ଆଧ୍ୟାତ୍ମିକ ଗୁରୁ। ପଞ୍ଚମ, ମନୁଷ୍ୟ ଚେତନା ମନର ଉର୍ଦ୍ଧ୍ୱକୁ ଏକ ନୂତନ ଚେତନା ଦିଗକୁ ଉତ୍ତୋଳିତ ହେବ। ପରେ 1950 ମସିହା ଡିସେମ୍ବର 5 ତାରିଖରେ ସେ ଦେହତ୍ୟାଗ କରିଥିଲେ।
Sushobhan Patra, Saraswati Shishu Vidya Mandir, ପାରଳାଖେମୁଣ୍ଡି। Jyotiranjan Sethi, Poppy Mahana, Amrit Bahadur, B Jairam, Pratyush Rath, Debasmita Pradhan. ଯାଉଛି, ଦୟାକରି ଅଭିଭାବକ ମଞ୍ଚ ସାମ୍ନାକୁ ଚାଲି ଆସନ୍ତୁ। ଶ୍ରୁତି ପ୍ରସନ୍ନ ପାଣିଗ୍ରାହୀ, ସନ୍ଦୀପ ପଣ୍ଡା, ଏସ୍ ପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜ୍ୟୋତିରଞ୍ଜନ ସେଠୀ, ପପି ମହାରଣା, ଅମୃତା ବାହାଦୁର, ବି ଜୟରାମ, ପ୍ରତ୍ୟୁଷ ରଥ, ଦେବସ୍ମିତା ପ୍ରଧାନ।